ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ି ଏବଂ ଜି ଉଦୟଗିରି ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଛି। ସାଧାରଣତଃ ଦାରିଙ୍ଗବାଡ଼ିରେ ଅଧିକ ଥଣ୍ଡା ପଡ଼ୁଥିଲେ ବି ଏବେ ଜି ଉଦୟଗିରିରେ ଶୀତର ପ୍ରକୋପ ଅଧିକ ରହିଛି। କେବଳ ଏହି ଅଞ୍ଚଳ ନୁହେଁ, ସାରା ରାଜ୍ୟରେ ଲଗାତାର ଭାବରେ ତାପମାତ୍ରା ହ୍ରାସ ହେବା କାରଣରୁ ଥଣ୍ଡା ମଧ୍ୟ ବଢ଼ିଛି। ରାତି ସମୟରେ ପାରଦ ଅଧିକ ଖସୁଛି। ପାରଦ ତଳମୁହାଁ ହେବା ଯୋଗୁଁ ରାଜ୍ୟବ୍ୟାପୀ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଖସୁଛି। ଏହା ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ଅସହ୍ୟ ହୋଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ହେଉଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ 10.3 ଡିଗ୍ରୀ ଏବଂ ରାଜ୍ୟର 14ଟି ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିଛି। ଏହି ସମୟରେ କଟକ ଓ ଭୁବନେଶ୍ୱରରେ ପାରଦ 17 ଡିଗ୍ରୀ ଛୁଇଁଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ, ଯାହାଦ୍ୱାରା ଏହି ସ୍ଥିତି କିଛି ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆସନ୍ତା 16 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ଏହା ପ୍ରଭାବରେ ରାଜ୍ୟକୁ ଆହୁରି ଶୁଷ୍କ ବାୟୁ ପ୍ରବେଶ ହେବ। ଯେ ପର୍ଯ୍ୟନ୍ତ ଲଘୁଚାପ କୂଳକୁ ନ ଆସିଛି, ସେ ପର୍ଯ୍ୟନ୍ତ ଶୀତର ପ୍ରକୋପ ଲାଗି ରହିବ।